ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ମତେ ଛୁଇଁ, ମୁଁ ଭୁଲିବି ନାହିଁ, ଭୁଲିବ ନାହିଁ।
ଏତେ ତମେ ବ୍ୟସ୍ତ ଲୋକ ନା, ଆଉ ତମ ହାତରେ ଖାଇବା ଖାଇବା ପାଇଁ ମୁଁ କେବେଠୁ ଅପେକ୍ଷା କରିଥିଲି, ହେଲେ ତମ ପାଖରେ ତ ସମୟ ନାହିଁ ଆଉ।
ଆରେ ସମୟ କଥା କ'ଣ କହୁଛ କୋମଲ, ମୋର ବି ବହୁତ ଇଚ୍ଛା ଥିଲା କି ମୁଁ ତମ ଭୁରି ଭୋଜନ ଆସିବି, Because of କି ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ ଆଣ୍ଡ ତମେ ପୁଣି ମୋର ସାଙ୍ଗ।
ହୁଁ, ଆଚ୍ଛା।
ତ ଭାବ ମୁଁ ବହୁତ ଏକ୍ସାଇଟେଡ୍ ଥିଲି, କିନ୍ତୁ କ'ଣ କରିବି, ଯୋଉ କାମ ପ୍ରେସରରେ, ଓଫୋ।
ହୁଁ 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 ହୁଁ, ବୁଝିପାରିଲି ଯେ, କିନ୍ତୁ ଏଥର ଚୁଲି ଫୁଲି ସବୁ ପୁରା ଏକଦମ ଭଲସେ ରେଡି ହେଇକି ଅଛି।
ହଁ,
କଟା ବଟା କୁଟା ସବୁ ହବ, ମିଶିକି ଖାଇବା, କଣ କହୁଛ?
ନାଇଁ, ସବୁ ମୁଁ କରିବି, ଖାଲି ତମେ ଖାଇବ।
ହଁ, ସତରେ କି?
ହୁଁ,
ତା ମାନେ ପେଟେ ଖାଇବା ଭୁରି ଭୋଜନରେ।
ତମେ ନନଭେଜ ଖାଇବା ଭଲ ପାଅ ତ?
ହଁ,
ଆଜି ପୁରା ନନଭେଜରେ ଭସେଇ ଦେବି ତମକୁ, ସେଇଠି କରିବି।
କଣ କରିବ ତାହେଲେ? ସରପ୍ରାଇଜ ଅଛି, ଚାଲ ମାଡ଼ି ଚାଲ।
ଆପଣମାନେ ବି ଆସନ୍ତୁ, ଆପଣମାନେ କାହିଁ ଅପେକ୍ଷା କରୁଛନ୍ତି, ଆସିଯାଆନ୍ତୁ।
ପିକନିକ ସ୍ପଟ ସବୁ ଆମର ରେଡି ହେଇଛି ନା, ଚାଲ ମାଡ଼ି ଚାଲ। କଟା ବଟା କୁଟାର ପର୍ବ ନା ଯାର ଭୁରି ଭୋଜନ, ଖାଣ୍ଟି ଓଡ଼ିଆ ଖାଦ୍ୟ ଖାଇବା ଶିଖିବା। ଆଜ୍ଞା ଦେଖନ୍ତୁ, ଆସିକି ପହଞ୍ଚି ଯାଇଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର କୁତୁକୁତିଆ ଆକ୍ଟ୍ରେସ୍। କୁତୁକୁତିଆ ମାନେ ତାଙ୍କ କଥା ଶୁଣିଲେ ଆପଣ କଣ ନ ହସିକି ରହିବେ? ଦେଖ ନା, ହାତ ଏପଟେ ଚାଲିଛି, ଏପଟେ ତାଙ୍କର କୁତୁକୁତିଆ ଚାଲିଛି। ତେବେ ଆଜି ଆମେ ଏଇଠି ଭୁରି ଭୋଜନରେ ପୁରା ଖାଣ୍ଟି ଦେଶୀ ଓଡ଼ିଆ ଖାଦ୍ୟ ଖାଇବା। ପ୍ରଥମେ ଆମେ କଣ କରୁଛେ? ଇଏ ଚିକେନ ୱିକେନ ରଖା ହେଇଛି, ମସଲା ରଖା ହେଇଛି।
ଆଜି ଆମେ କରିବା ଚିକେନ୍ ପଲାଉ, ଦେଶୀ ଷ୍ଟାଇଲରେ।
ହୁଁ, ଦେଶୀ ଷ୍ଟାଇଲରେ କରିବା।
ହଁ, ଯେମିତିକି ମୋ ଭଳିଆ କେତେଟା ମାଗଣା ଖିଆ ଥିବେ, ଯୋଉଠି ବି ନିଆଁ ଲଗେଇ ସେଠି ରୋଷେଇ କରି ଖାଇପାରିବେ।
ଓହୋ, ଯା। ଆଚ୍ଛା, ଚିକେନ ପଲଉ ଆମେ କରିବା, ଜିନିଷ କଣ କଣ ତା ପାଇଁ ଦରକାର ସବୁ କହିଦେଲ।
ହଁ, ସେଥିପାଇଁ ଦରକାର ଚିକେନ, ସେଥିପାଇଁ ଦରକାର ପିଆଜ, ରସୁଣ, ସାଜିରା, ଲୁଣ, ଗରମ ମସଲା, ହାଲକା ବିରିୟାନୀ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦହି, ଚିନି, ହଳଦୀ, ଆଉ ସବୁଯାକ ଖାଡ଼ା ମସଲା, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ ବାସ ଏଇଟା, ଆଉ ଲେମ୍ବୁ, କଞ୍ଚା ଲଙ୍କା।
ହୁଁ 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 ଆଚ୍ଛା, ହଁ,
ଲେମ୍ବୁ ତମ ଭଳିଆ, କଞ୍ଚା ଲଙ୍କା ମୋ ଭଳିଆ।
ଯା ହଉ। ଆମେ ଯୋଉ ଚିକେନ ଗୁଡ଼ିକ ପିସ୍ ଆସିଛି, ଇଏ ସବୁ ଆଜ୍ଞା ବୋନଲେସ୍ ଚିକେନ। ବୋଲେ ତ ମାନେ କଣ୍ଟା ମଝିରେ ଜମାରୁ ନାହିଁ, ଖାଇବ ମାନେ ପାଟିରେ କୋଉଠି କୁଟା କୁଟି ହବ ନାହିଁ।
କୋମଲ, କଢ଼େଇ ବସାଅ, ମାନେ ସରି, ହଣ୍ଡା ବସାଅ, ଓ ସରି, ମାନେ ସେ ଯୋଉ ଟପ୍ଟା ବସାଅ, ଚାଉଳ ପକେଇବା।
ଯଦି ଟବ ନା। ଆଚ୍ଛା, ଠିକ ଅଛି। ଆମେ ବର୍ତ୍ତମାନ କଣ କରିବା? ଚାଉଳ ପକେଇବା।
ହଁ, ଏବେ ତାକୁ ସେଇଟା ବସାଅ, ତା ଦେହରେ ପାଣି ଦିଅ,
ହୁଁ, ଆଚ୍ଛା, କେତେ ପାଣି ଦବା?
ପାଣି ଗଣ୍ଠ ଦିଅ, ଗଣ୍ଠ ପାଣି ଦିଅ, ମାନେ ପୁରା ଫୁଲ୍ କରିବନି, ଫୁଲରୁ ଅଧା, ମାନେ 75%।
କେତେ ଗଣ୍ଠ ମାନେ ଫୁଲ?
ଏଇଥିରେ ଥିଲା ଅଦା, ରସୁଣ, ହଳଦୀ, ଆଉ ପିଆଜ, ଆଉ ଡାଲଚିନି, ଆଉ ଗୁଜୁରାତି।
ହୁଁ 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 ଆଉ ଇଏ ଯୋଉ ନାଲି ନାଲି ଦେଖାଯାଉଛି?
ସେଇଟା ଶୁଖିଲା ଲଙ୍କା।
ଓହୋ, ଶୁଖିଲା ଲଙ୍କା। ଇଏ ମସଲା ସବୁ ତକ ଏଇଥିରେ ଆମେ କିଛିଟା।
ନାଇଁ, ସବୁ ପକେଇବାନି, ଅଳ୍ପ ପକେଇବା। ହଁ, ତାପରେ ଏଥିରେ ଆମେ ଟିକେ ଦହି ପକେଇବା।
ଆଚ୍ଛା, ଆଉ କଣ ପକେଇବା? ଦହି, ବସା ଦହି ପକେଇଦେଲେ ଆମେ।
ଏବେ ଆମେ ଆ ଦେହରେ ପକେଇବା,
ସ୍ୱାଦ ଅନୁସାରେ ଲୁଣ। ମାନେ ଆମର
ଯେହେତୁ ଆମେ ଦେଶୀ ଖାଇବା କରୁଛେ, ଭିନେଗାର ଆଡ଼୍ କରିବାନି, କୌଣସି କଲର୍ ଜିନିଷ ଆଡ଼୍ କରିବାନି, ସୋ that ଆମେ ଲେମ୍ବୁ ୟୁଜ୍ କରିପାରିବା।
ଆଚ୍ଛା, ତ ଏଇଟା ପକେଇଦେଲେ ଚିକେନଟା ଆହୁରି ବି ସଫ୍ଟ ହେଇଯିବ, ନରମ ହେଇଯିବ ନାଇଁ?
ଏବେ ତାକୁ ଗୋଳେଇ ଦେବା। ତ ଏବେ ଗୋଟେ କଦଳୀ ପତ୍ର ଦିଅ,
ହୁଁ,
ଆକୁ ଆମେ ଘୋଡ଼େଇକି ରଖିଦେବା ପୁରା ଅଧଘଣ୍ଟେ ପାଇଁ।
ପୁରା ଅଧଘଣ୍ଟା ପାଇଁ।
ହଁ, ସେ ଭିତରେ ଏଇଟା ଆମ ଚୁଲି ଜଳିକି ଆମେ ଅଧା ଭାତ କରିଦେବା।
ଆଚ୍ଛା, ଅଧଘଣ୍ଟା ଭିତରେ।
ତ ବାକି ରହିଲା ଯୋଉ ପିଆଜ, ତାକୁ ଆମେ ଏବେ କାଟିଦେବା।
ହଁ, ଆଚ୍ଛା ଚାନ୍ଦିନୀ, ଇଏ ଆକ୍ଟିଂ ଆଉ କମେଡି କରିବା ଇଏ ସବୁ କେବେଠୁ ତୁମର ଆରମ୍ଭ ହେଲା?
ଜନ୍ମରୁ।
ଜନ୍ମରୁ?
ଜନ୍ମରୁ ଏଇଥିପାଇଁ କି ମୋ ମାମା କହନ୍ତି ମୁଁ ସବୁଥିରେ ତରତର, ମାନେ ଏବେ ଦରକାର ମାନେ ଏବେ ଦରକାର, ମତେ ଟାଇମ୍ ମୁଁ ନେଇପାରେନି।
ଆଚ୍ଛା, ହଁ।
ହଁ, ଆମେ ଆଉ ଗୋଟେ କାମ କରିବା, ଆମେ ଯେତେ ଯାକ ସବୁ ରଖିଛେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା, ବିରିୟାନୀ ମସଲା, ତାକୁ ନା ସେ ଯେହେତୁ ଡ୍ରାଏ ମସଲା ନା, ତାକୁ ଟିକେ ପାଣି ଦେଇକି ରଖିଦେବା, ସେ ବତୁରି ଗଲେ ତାର ଟେଷ୍ଟଟା ଭଲ ଆସିବ।
ହୁଁ ହୁଁ ଧନିଆ ଗୁଣ୍ଡ। ହଁ, ଆଚ୍ଛା, ଇଏ ଆମର ଗଲା କୋଉ ଗୁଣ୍ଡ? ଇଏ ଆମର ଗଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ 1.5 ଚାମଚ,
ଧନିଆ ଗୁଣ୍ଡ 1.5 ଚାମଚ, ଜିରା ଗୁଣ୍ଡ 2 ଚାମଚ,
2 ଚାମଚ,
ବିରିୟାନୀ ମସଲା ହାଫ୍ ଚାମଚ।
ହାଫ ଚାମଚ।
ଏବେ ଆମେ କ'ଣ କରିବା, ଆ ଦେହରେ ଟିକେ ପାଣି ଦେଇଦେବା।
ଆଚ୍ଛା,
ଏଇଟା କୁଟା ମସଲା ନା, ତ ଡ୍ରାଏ ହେଇକି ତ କୁଟା ହେଇଥିବ, ତ ତା ଫ୍ଲେଭରଟା ପାଣିରେ ବତୁରେଇ ଦେଲେ ହିଁ ବାହାରିବ।
ହୁଁ ହୁଁ ଆଚ୍ଛା, ଠିକ ଅଛି।
ଆଚ୍ଛା, ଇଏ ହଣ୍ଡାରେ ବର୍ତ୍ତମାନ ପାଣି ଫୁଟୁ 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 ଫୁଟିଲାଣି ପୁରା ଏକାବେଳେ। ଆସ୍ତେ ଆସ୍ତେ ଦେଖି, ଗରମ ଅଛି।
ଏବେ ଆମେ ଦେଖିବା କି ପାଣି ଟିକେ ଫୁଟି ଆସିଲାଣି।
ହଁ, ବାह,
ଗୋଟେ ଚାମଚ ଗୁଆ ଘିଅ, 2 ଚାମଚ ପକେଇଦବା।
ଗୁଆ ଘିଅ, 2 ଚାମଚ ଗୁଆ ଘିଅ ଆମେ ପକେଇଲେ। ତାପରେ ହୁଁ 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 ହୁଁ
ଖାଡ଼ା ମସଲା ମାନେ ବଡ଼ ଇଲାଇଚି, ଡାଲଚିନି, ଲବଙ୍ଗ ଆଉ
ଗୋଲମରିଚ ବି ଟିକେ।
ଗୋଲମରିଚ ଆଉ ଷ୍ଟାର ଫଳ।
ଆଚ୍ଛା, ଖାଡ଼ା।
ତ ଆମେ ଏବେ ୟା ଦେହରେ ପକେଇଦବା।
ଆଚ୍ଛା,
ତାପରେ ଏବେ ଟିକେ ଲୁଣ ପକେଇବା।
ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦବା। ଆଚ୍ଛା, ଠିକ ଅଛି।
ଆଉ ଟିକେ ଲେମ୍ବୁ।
ବାह,
ଲେମ୍ବୁ କାହିଁ ପକଉଛ କହିଲ?
ଇଏ ଖଟା ଖଟା ଲାଗିବା ପାଇଁ।
ନା, ଭାତରେ ଭାତ ମିଶିବନି।
ଓ ଆଚ୍ଛା ଆଚ୍ଛା,
ଟିକେ ଫୁଟିଗଲେ ଆମେ ଯୋଉ ବତୁରେଇକି ଚାଉଳ ରଖିଛେ 15 ମିନିଟ୍ ଆଗରୁ, ସେ ଚାଉଳଟାକୁ ଛାଣିକି ଆମେ ଏବେ ତା ଦେହରେ ପକେଇଦବା।
ହଁ ହଁ, ବାह,
ବୋଉମା, ଚାଉଳ ଆସିଗଲା,
ଆଜ୍ଞା ଶାଶୁମା। ବାह, ସରୁ ସରୁ ଲମ୍ବା ଲମ୍ବା ଚାଉଳ, ବିରିୟାନୀ ଚାଉଳ।
ବିରିୟାନୀ ଚାଉଳ।
ଆଚ୍ଛା ଆଚ୍ଛା ଆଚ୍ଛା, ବର୍ତ୍ତମାନ ଏଇଟା ଆମେ କଣ କରିଦଉଛୁ ତାହେଲେ? ଚାଉଳ ପକେଇକି ହଁ,
ପକେଇକି 75% ବନେଇଦବା ଚାଉଳକୁ।
ଆଚ୍ଛା,
ଏବେ ୟାକୁ ଘୋଡ଼େଇ ଦେବା। ସବୁ ହେଇଯାଇଛି।
ହଁ, ହୁଁ ହୁଁ,
ଏବେ ଆମକୁ କଢ଼େଇ ଦରକାର। ଏଇ ଭାତଟା ଯେତେବେଳେ ହେଇସାରିବ ତା ଦେହରେ ଆମେ ଚିକେନଟା କରିବା।
ହେଇଗଲାଣି କି? ବାह,
ଦେଖୁଛି ଦେଖୁଛି,
ବାସ୍ନାଟା ବଢିଆ ଆସୁଛି।
ଆସୁଛି ନା?
ହଁ,
ଖାଇସାରିଲେ କହିବ ଯେ କେମିତି ଲାଗିଲା। ହଁ, ଏବେ ରେଡି। ଏଟା ଗାଳି ଦବା, ଠିକ ଅଛି?
ଆଚ୍ଛା, ଗାଳି ଦବା। ଇଏ ବାସ୍ନା ପାଣିକୁ ସବୁ ପକେଇଦବା।
ମାନେ ଗାଳି ଦବା ମାନେ ନୁହଁ, ମାନେ ଗାଳି ଦବା।
ଆଚ୍ଛା, ପକେଇଦବା।
ଏବେ ଆମେ ଚିକେନ କରିବା, ତ କଢ଼େଇ ବସେଇବା।
ବାह, କଢ଼େଇ ବସି ସାରିଲା ପରେ କଣ କରିବା?
କଢ଼େଇ ବସେଇ ସାରିଲା ପରେ ଆମେ କଢ଼େଇ ଉପରେ ବସି ପଡ଼ିବା। ଆଉ
କଢ଼େଇ
ଘଣା ସୋରିଷ ତେଲ।
ଘଣା ସୋରିଷ ତେଲ ପକେଇବା। କେତେ ପକେଇଲେ ଆମେ ସୋରିଷ? ମା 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 ମା, ଦେଖି ଦେଖି, ତେଲ ମୋଟା ଆମେ କେତେ ଏତେ ଜାଣିବା କେମିତି ତେଲଟା ତାତିଲା ବୋଲିକି?
ଯେତେବେଳେ ମୁଁ ଏଇଠି ଗୋଟେ ଜିରା ପକେଇବି, ସେ ଛଟପଟ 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 ହବ।
ରଜନୀ ଡ୍ୟାନ୍ସ। ଆଚ୍ଛା, ହଉ, ତ ଫେଣା।
ତ ଆମେ ଏବେ କାଡ଼ା ମସଲା କାଢ଼ିକି ରେଡି କରିଦେଇଥିବା, ଠିକ ଅଛି?
ହୁଁ ହୁଁ, ତ
ହାତ ଦେଖାଅ। ଇଏ କ'ଣ?
ଡାଲଚିନି, ଚକ୍ରି ଫୁଲ, ଅଳେଇଚ, ବଡ଼ ଅଳେଇଚ, ଗୋଲମରିଚ।
ଇଏ ଷ୍ଟାର ଫୁଲ, ଇଏ ହେଲା ବଡ଼ ଇଲାଇଚି,
ଖୋଜି ଖୋଜି ପୁରା ବାହାର କରୁଛନ୍ତି।
ଲବଙ୍ଗ, ଏଇଟା ଟିକେ ନବା ସାହାଜିରା।
ଲବଙ୍ଗ। ଆଚ୍ଛା, ଏ ରୋଷେଇ ବାସ ତମେ କେବେଠୁ କରିବା ଆରମ୍ଭ କଲ କହିଲ?
ବହୁତ ଛୋଟବେଳୁ ମୋ ପାପା ରୋଷେଇ କରିବାକୁ ବହୁତ ଭଲ ପାଆନ୍ତି।
ହଁ ହଁ
ଆଣ୍ଡ ଆମେ ସମସ୍ତେ ମାନେ ଯଦି କହନ୍ତି ନା ଯିଏ ଖାଏ ସିଏ ଖୁଆଇ ପାରେ, ତ ଆମେ ଭଲ ଖାଉ, ଭଲ ଖୁଆଉ।
ହଁ, ଆଚ୍ଛା, ଆରେ ବାପା, ମାନିବାକୁ ପଡିବ।
ଏବେ ତାତିଗଲା ତେଲ, ପକେଇଦବା।
ହଁ, ହୁଁ, ତେବେ ଜିରା ସହିତ ଯାହା ସବୁ ଗୋଟା ମସଲା ଥିଲା ଆମେ ପକେଇ ଦେଇଛୁ ବର୍ତ୍ତମାନ।
ତାପରେ ପିଆଜ
ତାପରେ ଆମେ କଟା ହେଇଥିବା ପିଆଜ ପକେଇଦେଲୁ। ପିଆଜଠୁ ଟିକେ ହାଲକା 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 ଯେତେବେଳେ ବ୍ରାଉନ ହେଇ ଆସିବ, ପୁରା ଭାଜି ହେଇ ଆସିବ।
ପୁରା। ତାପରେ ଆମେ ପକେଇବା ଯୋଉ ଆମେ ଛେଚିଥିଲେ ଯୋଉ ମସଲାଟା, ତାକୁ ପକେଇଦବା।
ବଢିଆ ଦେଖାଯାଉଛି, ବୁଝିଲ ନାଇଁ? ଆଚ୍ଛା ଆଚ୍ଛା,
ତାପରେ ଟମାଟୋ ପକେଇଦବା। ତାପରେ କଞ୍ଚା ଲଙ୍କା ପକେଇବା।
ହଁ ହଁ ହଁ,
ତାପରେ ଆମ ଗୁଲୁ ଗୁଲୁକୁ ପକେଇବା।
ଚିକେନ, ବୋନଲେସ୍ ଚିକେନ। ଆଚ୍ଛା ଚାନ୍ଦିନୀ, ଇଏ ତମେ ତ ଲାଇଫରେ କେତେ ଲୋକଙ୍କୁ ଭେଟିଛ, ହଁ, ମିଠା ମିଠା କଥା କହିଛ, କେତେ ଲୋକ ତମକୁ ହୃଦୟର କଥା କହିଥିବେ। ନା ନା, ଏଇଟା ମିଛ କଥା, ସୁନ୍ଦରିଆ ଝିଅଟେ ହେଲା।
ଦୁଃଖ ଜିନିଷରେ, ଦୁଃଖ ଜିନିଷରେ ପ୍ଲିଜ ହାତ ଲଗାଅନି।
ଯୋଉମାନେ ସମସ୍ତେ ଦେଖୁଛନ୍ତି, ଅବିବାହିତ ମଣିଷ, ଆପଣ ଚାନ୍ଦିନୀକୁ ଯଦି ପସନ୍ଦ କରୁଛନ୍ତି, ଭୁରି ଭୋଜନ ଅଫିସକୁ ପଳେଇ ଆସନ୍ତୁ, ଆମ କନକ ଅଫିସକୁ।
ଟମାଟୋ ପକେଇଲି, ଥାଉ।
ତ ପାଖାପାଖି କେତେଟା ଟମାଟୋ ଆମେ ପକେଇଲୁ?
ତାପରେ
ଦିଟା, ତିନିଟା କଟା ଟମାଟୋ, ତିନିଟା କଟା ଟମାଟୋ ପକେଇ ସାରିଲୁଣି।
ତିନିଟା। ହଁ,
ଏବଂ
ଯେହେତୁ ଏଥିରେ ଆମେ ଟମାଟୋ କ୍ୟାଚଅପ୍ ପକଉନାହୁଁ, ତ ଟମାଟୋର ଟିକେ ଅଧିକା ଦେଲେ ଟିକେ ଖଟା ଖଟା ଲାଗିବ।
ହୁଁ ହୁଁ ହୁଁ,
ଚିକେନଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ।
ଖଟା ଖଟା, ଠିକ ଠିକ ଠିକ।
ଏବେ ଟିକେ ଲୁଣ ପକେଇଦବା,
ତ ମସଲାକୁ ଆମେ କେତେ ସମୟ ପର୍ଯ୍ୟନ୍ତ ଘାଣ୍ଟିବା?
ଯେପର୍ଯ୍ୟନ୍ତ ଏମାନେ ସବୁ ମରି ନ ଯାଇଛନ୍ତି। ଏ ଯୋଉ ଆମେ ଏବେ ମସଲାଟା ପକେଇଦେଲେ, ଯୋଉଟା ଆମେ ବତୁରେଇକି ରଖିଥିଲେ, ହେଲା।
ଠିକ ଅଛି।
ତ ଏବେ ଆମେ ଚିକେନଟା ବି ପକେଇଦବା, ଠିକ ଅଛି?
ବାह,
ଏବେ କହୁଥିଲ କି ତେଲ ଅଧିକା, କୋଉଠି ତେଲ ଅଧିକା ଦେଖ, ଦହି ପକେଇଛେ ନା, ତେଲ ସବୁ ସେ ପିଇଦବ।
ନାଇଁ, ଠିକ କଥା। ହଁ,
ଗାଁକୁ ଗଲେ ମୁଁ କହୁଥିଲି ମୋ ମା ଖାଲି ଜଗନ୍ନାଥ ମୁଣ୍ଡିଆ ମାରୁଥିବ, କେମିତି ଛୁଟି ସରିଯାଉ ଏଇଠୁ ପଳଉ। ଏତେ କାଣ୍ଡ ମୁଁ କରେ, ମାନେ ଗାଁର ଗୋଟେ ପୋଖରୀ ଥିବ ଯୋଉଠି ସମସ୍ତେ ଆସି ଗାଧାନ୍ତି, ମୁଁ ଏମିତି ସାଙ୍ଗମାନଙ୍କୁ ଧରିକି ସେ ପାଣିରେ କୁଦା ମାରିଥିବି ଯେ ମାନେ ତଳପଙ୍କ ଉପରେ କେହି ଗାଧେଇ ବି ପାରିବେନି ସେଠି।
ହୁଁ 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 ହୁଁ। ଆଚ୍ଛା, ଇଏ ଚିକେନ ତ ବର୍ତ୍ତମାନ ମତେ ବଢିଆ ଦେଖାଯାଉଛି। ଏଥିରେ ଚିନି ଧରିଲଣି, ଚିନି କାଇଁ ପକଉଛେ ଆମେ ଏଥିରେ?
ଆମେ ଯୋଉ ରାଇସଟା ଦେବା, ଦହି ଦେଇଥିଲେ, ଲେମ୍ବୁ ଦେଇଥିଲେ ଆଉ ଟମାଟୋ ଦେଇଥିଲେ, ତ ସବୁ ଖଟା, କଞ୍ଚା ଲଙ୍କା ଦେଇଥିଲେ, ତ ବାଲାନ୍ସ କରିବା ପାଇଁ ଟିକେ ଚିନି।
ଆଚ୍ଛା, ହୁଁ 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 ସବୁ ଖଟା। ଆଚ୍ଛା, ରାଗ। ଏବେ ଚାନ୍ଦିନୀ, ଏ କଷା କଷି ଭିତରେ ତୁମେ ଗୋଟେ ବଢିଆ କଷା କଷିଆ ଗୀତ ଯଦି ଟିକେ ଗାଇକି ଶୁଣିଦବ।
ଗୋଟେ ପୁରୁଣା ଗୀତ ଗାଇବି,
ହଁ, ପୁରୁଣା ଗୀତ ତ ଆମ ଭୁରି ଭୋଜନର ଖାସିୟତ।
ମତେ ବହୁତ ଭଲ ଲାଗେ। ହଁ।
ହଁ, ହଉ।
ଫୁଟିଛି ରଙ୍ଗଣୀ ଫୁଲ ତୁମ ବାଟ ଚାହିଁ, ହୋ ତମେ ଆସିଲନି ହେଲେ ସଞ୍ଜ ଆସେ ନାହିଁ।
ଲା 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 ଲା। ହୁଁ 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 ହୁଁ।
ଫୁଲ କି ଜାଣିଛି, ଫୁଲ କି ଜାଣିଛି ତମେ ଫେରିବାର ନାହିଁ, ହୋ ଫୁଟିଛି ରଙ୍ଗଣୀ ଫୁଲ ତମ ବାଟ ଚାହିଁ। ପବନରେ ଦେଖ, ଆମେ ମାନେ ଏତେ ଭଲ, ଆମ ବାପା ବୋଉ ଆମକୁ ଏତେ ବ୍ଲେସିଂ କରିଛନ୍ତି, ତ ଆମ ପାଇଁ କିଏ ଡ୍ରିମ୍ ଦେଖିବ, ଆମେ କାହିଁ କାହା ପାଇଁ ଡ୍ରିମ୍ ଦେଖିବା?
ନି। ହୁଁ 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 ହୁଏ ସେ ଅଧୀର। ଠିକ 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 କଥା।
କୁଳୁ କୁଳୁ ପବନରେ ବାଜେ ସାହାନାଇ, କୁଳୁ କୁଳୁ ପବନରେ ବାଜେ ସାହାନାଇ।
ତ ଚିକେନ ବର୍ତ୍ତମାନ କଷା ହେଇସାରିଲା ପରେ ଏଇ ଚିକେନଟାକୁ ଆମେ ଗୋଟେ ଜାଗାରେ ବାହାର କରିବା ନା ସେ ଯୋଉ ହଣ୍ଡାରେ ଚାଉଳରେ ଆମେ ତାକୁ ମିଶେଇବା, କଣ କରିବା?
ହଣ୍ଡାରେ ଚାଉଳରେ ମିଶେଇଦବା, କାହିଁ ଆଉ ବାହାର କରିବା? ଏକ ତ ଆମେ ଆସିକି ବଣରେ ଭୋଜି କରୁଛେ, ଏତେ ବାସନ କୁସନ କଲେ ତ ମତେ ବୋଧେ ବାସନ ମଜେଇବ ଗଲା ବେଳକୁ।
ଆଚ୍ଛା। ହୁଁ ହୁଁ ନା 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 ନା, ସେ କଥା ନୁହେଁ, ଖାଲି ପଚାରି ଦଉଥିଲି।
ଚିକେନଟା ସିଝିଛି କି ନାହିଁ ଦେଖିବାକୁ ପଡିବ ନା।
ହୁଁ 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 ନହେଲେ ଫେରେ ଦାନ୍ତେଇବା ବି ଟିକେ କଷ୍ଟ ହେଇଯିବ ନା। ସେ ଚିକେନ ବି ପୁରା।
କୋମଲ, ଆଜି କିନ୍ତୁ ତମେ ମତେ ଗୋଟେ ବଢିଆ ଜିନିଷଟେ ଶିଖେଇଲ, ମାନେ ବହୁତ ଟାଇମ ପରେ ମୁଁ ଆଜି ଚୁଲିରେ ରୋଷେଇ କରିଛି, ଆଉ ଫାର୍ଷ୍ଟ ଟାଇମ ଏଥିରେ ଶିଳ, ମାନେ ଶିଳରେ ମସଲା ନା।
ହୁଁ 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 ତମେ ଆଗରୁ କେବେ ସେଟା ବାଟି ନା? ଓ, ମାନିବାକୁ ପଡିବ, ମାନିବାକୁ ପଡିବ।
ଟିକେ ଦେଖିଲ ଚିକେନଟା ସିଝିଲାଣି କି ନାହିଁ?
ଓହୋ।
ସିଝିଛି ତ?
ହୁଁ, ଆଉ ଇଏ ତ ସିଝି ସାଜି ଗଲାଣି।
ଏବେ ଆମେ କାଢିଦବା। ଏବେ ଆମ ଚାଉଳକୁ ନେଇ ଆସିବା, ତମ ଫେଭରେଟ ବାସ୍ନା ବାସ୍ନା ଚାଉଳ, ତା ଦେହରେ ଏବେ ଟିକେ ମିଶେଇଦବା।
ହୁଁ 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 ହଁ ହଁ, ବାহ, ଯା ହଉ, ଶେଷରେ ତମେ ଛିଡା ହେଇଗଲ।
ତାପରେ ଏବେ ଆମେ ଗୁଆ ଘିଅ ପକେଇବା।
ଠିକ ଅଛି, ଗୁଆ ଘିଅ ଚାନ୍ଦିନୀ ପକେଇବେ ବର୍ତ୍ତମାନ। ବାସ୍ନା ପାଇଁ ପକଉଛନ୍ତି, ସବୁ ପକେଇଦବନି ତ? ଘୋଡ଼େଇ ଦେଲ ଯା ଖାଇବି।
ତ ଏବେ ଜାଳ କମେଇ ଦିଅ। ଏବେ ଆମର ରେଡି ୟେସ୍।
ଚିକେନ୍ ପଲଉ। ତ ଚିକେନ୍ ପଲଉ କେମିତି ହେଲା ତା ବିଷୟରେ ଯଦି ଆମ ଦର୍ଶକମାନଙ୍କୁ ତୁମେ ଟିକେ ଫଟାଫଟ ସଟାସଟ କହିଦିଅନ୍ତ, ମଜା ଆସିଯାଆନ୍ତା।
ଫାର୍ଷ୍ଟ ଆମେ ଭାତ 75% ବନେଇକି ରଖିଦେଲେ, ଯେଉଁଥିରେ ଆମେ ସବୁ ଖଡ଼ା ମସଲା ପକେଇଥିଲେ, ତାକୁ ସାଇଡ୍ କରିଦେବା। ତାପରେ ଆମେ କଢ଼େଇ ବସେଇବା, ସେଥିରେ ଆମେ ସୋରିଷ ତେଲ ପକେଇବା। ସୋରିଷ ତେଲ ତାତିଗଲେ ପୁଣି ଥରେ ଖଡ଼ା ମସଲା ପକେଇବା। ଖଡ଼ା ମସଲା ପକେଇ ସାରିଲା ପରେ ପିଆଜ ପକେଇବା। ପିଆଜ ହାଲକା ଜରି ହେଇଗଲେ ତା ଦେହରେ ଆମେ ପକେଇବା ଟମାଟୋ। ଟମାଟୋ ପରେ ପକେଇବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ପରେ ପକେଇବା ଆମେ ଯେଉଁ ଛେଚିକି ରଖିଥିଲେ ମସଲା, ତାକୁ।
ହୁଁ
ମସଲାଟା ଯେତେବେଳେ ପୁରା କଷି ହେଇଯିବ, ଆମେ ଯେଉଁ ବତୁରେଇକି ରଖିଥିଲେ ଯେଉଁ ମସଲା ଗୁଡ଼ାକ, ସେଇଟା ପକେଇଦେବା।
ହୁଁ
ଆଣ୍ଡ ଆମର ଯେଉଁ ଚିକେନ୍ ମ୍ୟାରିନେଟ୍ ହେଇକି ଥିଲା ତାକୁ ପକେଇଦେବା।
ହୁଁ
କିଛି ସମୟ ତାକୁ କଷି ସାରିଲା ପରେ ଯେତେବେଳେ ତେଲ ବାହାରିବା ଷ୍ଟାର୍ଟ ହେଇଯିବ, ସେଥିରେ ହାଲକା ପିଞ୍ଚ ଚିନି ପକେଇକି ଆଉ ଟିକେ କଷିଦେବା। ଯେଉଁ ଆମେ ରାଇସ୍ ରଖିଥିଲେ ତାକୁ ଆଡ଼୍ କରିକି ତାପରେ ଗୁଆ ଘିଅ ଦେଇକି ବନ୍ଦ କରିଦେବା।
ବାह, ଏ ଚିକେନ ଯୋଉ ମ୍ୟାରିନେଟ୍ କଲ, କଣ କଣ ଜିନିଷ ପକେଇଦେଲ ଟିକେ କହିଦଉ ନା।
ସେଇଥିରେ ଆମେ ପକେଇଥିଲେ ଛେଚା ମସଲା, ଦହି, ଲେମ୍ବୁ, ଲୁଣ, ହଳଦୀ।
ମସଲା, ଲୁଣ, ହେଇଗଲା ଆମର କେତେ ବଢିଆ କିଣି ଚିକେନ୍ ପଲଉ। କହିତ ଦେଲା, ବର୍ତ୍ତମାନ ଖାଇବା ଟିକେ କେମିତି ଲାଗୁଛି? ବାह, ବଢିଆ ବାସ୍ନା ହଉଛି ତ।
ହେଲା ତ? ଟିକେ ଧର, ଆମେ ଗୁଆ ଘିଅ ପକେଇଥିଲେ ନା, ଟିକେ ତାକୁ।
ହୁଁ ହୁଁ ହଁ ହଁ, ଟିକେ ତାକୁ ଗୋଳେଇ ଦବା।
ହଁ,
ଇଏ କଣ ଗୋଟେ ଏଭରେଷ୍ଟ ପାହାଡ ଭଳିଆ ତମେ ଗୋଟେ କଣ ଉଠେଇଦେଲ, ବାପ ରେ।
ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା।
ହୁଁ, ଆଗେ ଇଏ ବାସ୍ନା ଭାତ ଯୋଉଟା ଘିଅର ବଢିଆ ବାସ୍ନା ଆସୁଛି, ତା ସହିତ ପୁଣି ଚିକେନର ଯୋଉ କଷା, ଓହୋ ମା ଲୋ ଶାଶୁମା, ତମେ ଏମିତି ସବୁବେଳେ ରୋଷେଇ କରୁଥାଅ, ଆମେ ଏମିତି ବସିକି ସବୁବେଳେ ଖାଉଥାଏ। ନିହାତି ଭାବେ ତେବେ ଏତେ ବଢିଆ ଖାଇବା କରିଛନ୍ତି ଚାନ୍ଦିନୀ ଆମ ପାଇଁ ଚିକେନ୍ ପଲଉ। ଆପଣମାନେ ବି ଘରେ କରିକି ଖାଆନ୍ତୁ।